ପାଇଲା ନଦୀରେ ଜଳସ୍ତର। ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧୁରୁଥିବା ବେଳେ ବୈତରଣୀ ନଦୀର ଜଳସ୍ତର ପୁଣି ବଢ଼ିଯାଇଛି। ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବ୍ରାହ୍ମଣୀର ଜଳସ୍ତର ହ୍ରାସ ପାଇଛି, ହେଲେ ବରୀ ବ୍ଲକ ଅଞ୍ଚଳର ଅନେକ ଗାଁ ଏବେ ବି ପାଣି ଘେରରେ ରହିଯାଇଛି। ସେହିଭଳି ଖରସ୍ରୋତା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଏବେ ସୁଦ୍ଧା ଜିଲ୍ଲାରେ 2 ଜଣଙ୍କର ବନ୍ୟାରେ ଜୀବନ ଯାଇଛି। ତେବେ ଜିଲ୍ଲାରେ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ନଦୀରେ ଆସିଥିବା ବନ୍ୟା ଯୋଗୁଁ 10ଟି ବ୍ଲକର 184ଟି ପଞ୍ଚାୟତର 724 ଗାଁ ପ୍ରଭାବିତ ହୋଇଛି। ବରୀରେ 2ଟି ଏବଂ ରସଲପୁର ବ୍ଲକରେ ଗୋଟିଏ ଘାଇ ବି ସୃଷ୍ଟି ହୋଇଛି। ଏହି ବନ୍ୟା ଯୋଗୁଁ 58,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବୈତରଣୀରେ ବନ୍ୟା ଆଶଙ୍କା ନେଇ ଲୋକଙ୍କ ମନରେ ଭୟ ଆଉ ଆତଙ୍କ। ତେବେ କିଛି ପଞ୍ଚାୟତରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା ବେଳେ ଯାଜପୁର ଆଉ ଦଶରଥପୁର ବ୍ଲକ ସବୁଠାରୁ ଅଧିକ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ଏନେଇ କିଛି ସାହାଯ୍ୟ ସହଯୋଗ ଏବେଠାରୁ ଯୋଗାଇ ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।